Good morning friend, Jay Jagannath. Welcome my new vlog, friends. ଆଜି ହେଉଛି ଗଣେଶ ଚତୁର୍ଥୀ, ଗଣେଶ ପୂଜା। ତ ଘରେ ଘରେ ସମସ୍ତେ ଗଣେଶ ପୂଜା ପାଳନ କରୁଥିବେ। ଆଉ ଆମେ ଯେଉଁଠି ରହୁଛୁ, ସେଇଠି ଗଣେଶ ପୂଜା ହେଉଛି। ମୁଁ ଆପଣଙ୍କୁ ଯାହାକି ସନ୍ଧ୍ୟାରେ ମୁଁ ଆପଣଙ୍କୁ ବୁଲେଇ ନେବି ପୁରା ଆମ ସିଟିରେ ଯେତିକି ଗଣେଶ ପୂଜା ସବୁ ବୁଲେଇବି ଆପଣଙ୍କୁ ସନ୍ଧ୍ୟା ଟାଇମ୍ରେ। ତ ଆପଣ କଣ୍ଟିନ୍ୟୁ ହୁଅନ୍ତୁ ଚ୍ୟାନେଲ୍ରେ। ଆଉ ଯଦି ମୋ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ତି ଆପଣ, ତ ସବସ୍କ୍ରାଇବ୍ କରି ମୋତେ ଲାଇକ୍ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ନୀତିଦିନିଆ କାମ ଆମର କ'ଣ ଆଜି ସକାଳୁ ନେଇ। ଆଜି ତ ଅଫ୍ ଅଛି, ଡ୍ୟୁଟି ଛୁଟି ଅଛି ଆମର। ତ ନୀତିଦିନିଆ କାମ କ'ଣ କରୁଛି ସେଇଟା ସେ ବିଷୟରେ ଟିକେ ଆପଣ ଝଲକ ଦେଖେଇଦେବି। ତାପରେ ଆପଣ ଯିବା, ଆମେ ସବୁ ଯିବା ବୁଲିବାକୁ ସନ୍ଧ୍ୟାବେଳେ। ଚାଲନ୍ତୁ।
ମା, ପ୍ୟାକେଟ କରିଗଲା। ମା, ଛାତ ହେଲା ପ୍ୟାକେଟ କରିଗଲା। ମା, ଛାତ ହେଲା ପ୍ୟାକେଟ କରିଗଲା।
ବାବୁ, ଆଜି କ'ଣ?
ଫଟୋ ତ କଣ ହେଇଛି?
ହେଁ?
ଫଟୋ ତ।
ନା, ଆଜି କି ପୂଜା?
ଆଜି ଗଣେଶ ପୂଜା।
ହେଲେ ନମ କରିଦେ ମମି, ଯା ନମ କର ସେଇଠି, ଯା, ଜଲ୍ଦି ଯା, ପୂଜା ନମ କରେ। ତୁ ନୂଆ ଏ ଡ୍ରେସଟା କିଏ ଆଣିଦେଇଥିଲା?
ତମେ।
ଶୋଇପଡ଼ିଲୁ ନା କ'ଣ?
ଠାକୁର ପାଖରେ ମୁଣ୍ଡିଆ ମାରିକି ଆଇଲି।
ମୁଣ୍ଡିଆ ମାରିଲୁ?
ହଁ।
ଆଉଥରେ ମାର, ଆଉଥରେ ମାରିଦେ।
ଆଉ ଖାଇଗଲା।
ଫ୍ରେଣ୍ଡସ୍, ଏବେ ଘରେ ପୂଜା କରି ଆମେ ବାହାରିଗଲୁ ସବୁ ପରିବାର ସହିତ ସକାଳୁ ସକାଳୁ। ଏଇଟା ଆମର ଗୋଟେ ଗଣେଶ ଭଗବାନଙ୍କ ମନ୍ଦିର, ତ ସେଇଠି ଯାଇକି ଦର୍ଶନ କରିବୁ। ଭଗବାନଙ୍କୁ ଦର୍ଶନ କରି ସେଇଠି ପୂଜା କରି କିଛି ତାପରେ ଆସି କିଛି ଖାଇବୁ, କାହିଁକିନା 9:30 10ଟା ହେଇଗଲାଣି। ତ ପ୍ରଥମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରି ଆସି ଘରେ କିଛି ଖାଇବୁ। ତ ସମସ୍ତେ ବାହାରିଗଲୁ। ଆପଣମାନେ କଣ୍ଟିନ୍ୟୁ ଦେଖିବେ ମନ୍ଦିରଟି କେତେ ସୁନ୍ଦର ଭାବେ ସଜାଇଥିବ ଆଜି, ଆଉ ସେଇଟା ଆପଣ ରହିଯିବ ଇଚ୍ଛା ହେବ। ଆଉ ଆମ ସିଟିର ଗଣେଶ ମନ୍ଦିର ଆପଣ ଦେଖିବେ। ଚାଲନ୍ତୁ ଯିବା। ଫାଇନାଲି ମନ୍ଦିର ଯାଇ ପଳେଇ ଆସିଲୁ, ଗଣେଶ ମନ୍ଦିର ଯେଉଁ ଆମର ସୁଲୁପେଟାରେ ଅଛି। ତ ଏବେ ଯିବା, କ'ଣ ଟିଫିନ୍ ଟିକେ କରିବା। ସକାଳୁ କିଛି ଖାଇନୁ, ଭୋକ ଲାଗିଲାଣି। ଟିଫିନ୍ ଖାଇକିରି ଆମର ଗୋଟେ କାମ ଅଛି, କାମ ଟିକେ କରି ଆସି ସନ୍ଧ୍ୟାରେ ଆପଣଙ୍କୁ ନେବି ବୁଲିବାକୁ। ତ ଆପଣମାନେ ଚ୍ୟାନେଲ୍ କଣ୍ଟିନ୍ୟୁ ରହିବେ ଆଉ ଲାଇକ୍ ସେୟାର କରିଦେବେ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ରେଡ଼ି ହେଇକି ବାହାରିଗଲୁ। ସନ୍ଧ୍ୟା ଏବେ 7ଟା ହେଇଛି, କାହିଁକି ନା ଆଜି ଟିକେ ବର୍ଷା ହେଉଥିଲା, ତ ବର୍ଷା ପାଇଁ ଆମେ ଟିକେ ରହିଯାଇଥିଲୁ, ବର୍ଷା ଛାଡ଼ିଲେ ବାହାରିବୁ ବୋଲି। ତ 7ଟା 7:30 ଆମେ ବାହାରିଲୁ। ଆଜି ବାଇକ୍ ବି ନେଇ ବାହାରିନୁ, କାହିଁକିନା ଚାଲି ଚାଲି ସମସ୍ତେ ବାହାରିଲୁ, ଫ୍ୟାମିଲି ସହିତ ବାହାରିଲୁ ବୁଲିବା ପାଇଁ। ବହୁତ ଭିଡ଼ ଆଉ ରାସ୍ତାଘାଟ ବହୁତ ଭିଡ଼ ଥାଏ, ସେଥିପାଇଁ ବାଇକ୍ ରଖିବା ବି ଜାଗା ନଥାଏ। ଆଉ ବାଇକ୍ ଯଦି ମୁଁ ରୋଡ଼ରେ ପାର୍କିଂ କରିବି ତ ପୋଲିସ ବି ଆସି ଫାଇନ୍ କରିଦେବେ। ତ ସେଥିପାଇଁ ଆମେ ଚାଲି ଚାଲି ବୁଲିବା ବାହାରିଲୁ, କାହିଁକିନା ଏଇ ଜାଗାରେ ମୋ ଏରିଆରେ 15ରୁ 20ଟା ଭଗବାନ ଅଛି, 20 ଜଣ ଭଗବାନ ବା ପୂଜା ପାଉଛନ୍ତି ବା 20 ଜାଗାରେ ପୂଜା ହେଉଛି। ତ ମୁଁ ତ ଆପଣଙ୍କୁ ମେନ୍ ମେନ୍ ଜାଗା ବୁଲେଇ ନେବି, ଯେଉଁଟା ବଡ଼ ବଡ଼ ଜାଗାରେ ପୂଜା ହୁଏ ବା ବହୁତ ବଡ଼ ବଡ଼ ପେଣ୍ଡାଲ ହୁଏ, ଯେଉଁଟାର ନାଁ ଅଛି। ତ ସେଇଠି ତିନି ଚାରିଟା ଜାଗା ଅଛି, ସେଇଠି ବୁଲିବାକୁ ନେଉଛି। ଏଇଟା ହେଉଛି ପ୍ରଥମ ଯେଉଁ ରୁମ୍ ପାଖରେ ହିଁ ହେଉଛି। ମୋ ରୁମ୍ଠୁ ମାତ୍ର ସେଇ 2-3 ମିନିଟ୍ ରାସ୍ତା। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଭଲ ଗୋଟେ ନିୟମ କରାହେଇଛି, କାହିଁକିନା ଆପଣ ଯଦି ପେଣ୍ଡାଲ ଭିତରକୁ ଯିବେ, ଚପଲ ବାହାରେ ଓହ୍ଲେଇ ଯିବେ। ବୟସ୍କ ଲୋକ ବା ଛୋଟ ଛୁଆ ସବୁ ଚପଲ ବାହାରେ ରଖି ଯିବେ। କାହିଁ ଦେଖିପାରୁଥିବେ, ଚପଲ ରଖିବା ପାଇଁ ଷ୍ଟାଣ୍ଡ ବନା ହେଇଛି ଏଠି। ସବୁ ଜାଗାରେ, ଯେତେ ଜାଗାରେ ଆପଣ ଯିବେ, ଆମେ ଯେମିତି ମନ୍ଦିରରେ ପାଳନ କରୁଛୁ, ଭଗବାନ ବୋଲି ଭାବୁଛୁ, ଆମ ମନ୍ଦିରରେ ବାହାରେ ଚପଲ ରଖିକିରି ଭିତରକୁ ଯାଉ, ସେମିତି ଏଇଠି ବି ସେମାନେ ଭଗବାନ ବୋଲି ଭାବନ୍ତି ଆଉ ସେମାନେ ଚପଲକୁ ବାହାରେ ରଖିବାକୁ କହନ୍ତି। ତ ଲାଇନ୍ ଅଛି। ଆମେ ମୋ ପୁଅ ଭଗବାନଙ୍କୁ ଡାକୁଛି। ଆଉ ଦେଖିବ ଟିକେ ସୁନ୍ଦର ଗଣେଶଟି ହେଇଛି। ଭଗବାନ ଆସନ୍ତି, ବର୍ଷ ଥରେ ଆସନ୍ତି ଆଉ ବହୁତ କିଛି ଆମକୁ ଦେଇଥାନ୍ତି। ଆଉ ଛୋଟବେଳ କଥା ମନେ ପଡ଼ିଯାଏ, ଯେତେବେଳେ ଆମେ ସାଙ୍ଗସାଥି ରହିକିରି ମିଶିକିରି ଗଣେଶ ପୂଜା କରୁଥିଲୁ, ଚାନ୍ଦା କରିକିରି, 10 ଟଙ୍କା 20 ଟଙ୍କା ଚାନ୍ଦା କରିକିରି। ସେ ଟାଇମ୍ ସାୟଦ ଏବେ ମିଳିବନି ଆଉ। ଆଉ ଯେତିକି ମନେ ପକେଇକିରି ତାକୁ ଟାଇମ୍ ପାସ୍ କରିବା କଥା ବା ଭାବିକି ଦୁଃଖ ହେବା କଥା, ଦୁଃଖିତ, କାହିଁକିନା ସବୁ ସାଙ୍ଗସାଥି ବାହାରୁ ରହୁଛନ୍ତି, ଯିଏ ଯାହା ଜବ୍ରେ ବିଜି ରହୁଛି, ଏକାଠି କେବେ ହେଇପାରୁନୁ ବା ଗଣେଶ ପୂଜା କରିପାରୁନୁ। କିଛି ସାଙ୍ଗସାଥି ଅଛନ୍ତି, ମିଶିକିରି ଏପର୍ଯ୍ୟନ୍ତ ଗଣେଶ ପୂଜା କରନ୍ତି। ତ ଏଇଟା ଫାଷ୍ଟ ଦେଖାହେଲା, ଏବେ ସେକେଣ୍ଡ ଆମେ ଯିବା। ତ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଦେଖିପାରୁଥିବେ, ବର୍ଷା ହେଇଛି, ତ କାଦରେ ପୁରା ରୋଡ଼ କାଦ। ଫ୍ରେଣ୍ଡସ୍, ଏଇଟା ହେଉଛି ଶେଷ ଦର୍ଶନ ବା ଭଗବାନଙ୍କର, କାହିଁକିନା ଭଗବାନ ବି ଆଉ କିଛି ଦିନ ପରେ, ମାନେ 2025ରେ ଆଜି ଆସିଲେ ଆଉ କିଛି ଦିନ ପରେ ପଳେଇବେ। ପୁଣି ଆର ବର୍ଷ ଦେଖା ହେବ, ସେଇ ଆସିବେ, ଆମ ସ୍ୱାଗତ କରିବେ ଆର ବର୍ଷ ତାଙ୍କୁ ଗଣେଶ ପୂଜାରେ। ତ ଏବେ ମୁଁ ବି ମୋର ଏଇଟା ଶେଷ ଦେଖା ହେଇଗଲା, କାହିଁକିନା ଟାଇମ୍ ବହୁତ ହେଇଗଲାଣି, 10:30, 11ଟା ହେଇଗଲାଣି। ଆଉ ଏଠି କୀର୍ତ୍ତନ ବି ଚାଲିଥାଏ ଆଉ ମୁଁ ରହିଗଲେ, ରହି ରହି କୀର୍ତ୍ତନ ଶୁଣି ଶୁଣି ଟାଇମ୍ ହେଇଗଲା, ଶୁଣା ଜଣାପଡ଼ିଲାନି। ତ ଏବେ ବାହାର ଯିବୁ ଆମେ, ଏବେ ଘରକୁ ଯାଇ କିଛି ରୋଷେଇ କରିବୁ ବା ଖାଇ ପିଇବୁ, ପୁଣି ଶୋଇ କାଲି ସକାଳେ ଡ୍ୟୁଟି ଯିବାର ଅଛି। ତ ଆପଣମାନେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ଆଉ ନୂଆ ଲୋକେସନ୍କୁ ନେଇ ଦେଖାହେବ। ଆଉ ଏବେ ଯିବା, ଆପଣମାନେ ଖାଇ ଶୋଇପଡ଼ନ୍ତୁ। ଗୁଡ଼୍ ନାଇଟ୍, ଧନ୍ୟବାଦ।